କଲମଟାକୁ ପୁରା ସିଧା କରିପାରିବା। ବର୍ତ୍ତମାନ ଆମେ ତଳ ଯୋଉ ଲେୟାର ଅଛି, ତଳ ଲେୟାରଟାକୁ ଆମେ ଏ ଯୋଉ 10 ଇଞ୍ଚ ଯୋଡ଼େଇ ପୁରା ହବ, 10 ଇଞ୍ଚ ଯୋଡ଼େଇ ସିଧାରେ ଆକୁ ଫ୍ରେମ୍, ତଳ ଫ୍ରେମ୍ଟାକୁ ପୁରା ରାଇଟ୍ ଭାବରେ ପୁରା ଆରାମସେ ପୁରା ଖପେଇବେ। ଖପେଇ ସାରିଲା ପରେ କ'ଣ କରିବେ? ଏଠି ମାଲ ଢଳେଇ ମାଲ 2-3 ମାଣ୍ଡିଆ ଢାଳିଦେବେ। ଢାଳି ସାରିଲା ପରେ ତାପରେ କ'ଣ କରିବେ? ଆକୁ ଟିକେ ବାଗେଇ ଟିକେ ଖେଞ୍ଚି ଦେବେ। ଖେଞ୍ଚି ସାରିଲା ପରେ ଅଲରେଡ଼ି 2 ମାଣ୍ଡିଆ ଢଳେଇ ଆ ଭିତରେ ପଶି ଯାଇଛି, ପଶା ହେଇଯାଇଛି। ବର୍ତ୍ତମାନ ତାକୁ କ'ଣ କରିବେ? ପଶି ସାରିଲା ପରେ ତାକୁ ଟିକେ ଆପଣ ଟିକେ ଏଇଭଳିଆ ଟିକେ ହଲେଇ ଦେବେ। ହଲେଇ ଦେଲେ ମୂଳଟା ଟାଇଟ୍ ହେଇଯିବ। ମୂଳ ଟାଇଟ୍ ହେଇଗଲେ ଆପଣ ଇଜିଲି ଓଳମ ଦେଖିପାରୁଥିବେ, ମୁଁ ଓଳମ କରିଦେବି, ପୁରା ଇଜିଲି ଓଳମ ହେଇଯିବ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଓଳମ ଖସେଇଛି, ଦେଖିପାରୁଥିବେ। ଓଳମ ଖସେଇଛି, ଦେଖିପାରୁଥିବେ ପିଲର ସିଆଡ଼କୁ ଯିବା ପାଇଁ ଲାଗୁଛି। ପିଲର ସିଆଡ଼େ ଯିବ। ତଳ ଆପଣ କିଛି ଘୁଞ୍ଚା ଘୁଞ୍ଚି କରିବେନି। ତଳ ଯୋଉଠି ଫିକ୍ସ ଅଛି, ଆପଣ ପିଲରଟି ଏଇ ଯୋଉ ଉପର ଭାଗଟି ଆପଣ ପେଲିବେ। ପେଲିକି ତାକୁ ପେଲି ଦେବେ ଉପର ଭାଗ, ତଳ କିଛି ପେଲିବେନି। ଦେଖିପାରୁଥିବେ, ଉପର ମୁଁ ପେଲି ଦେଇଛି। ବର୍ତ୍ତମାନ ଉପର ପେଲି ଦେଇକି ଦେଖିପାରୁଥିବେ, ପୁରା ଠିକ ପରଫେକ୍ଟ ଓଳମ ହେଲା। ଦେଖିପାରୁଥିବେ, ଓଳମ ପୁରା ଝୁଲୁଛି, ମାନେ 100ରୁ 90 ଡିଗ୍ରୀ ଓଳମ ରହିବା ଦରକାର। ଦେଖିପାରୁଥିବେ, ରହିଯାଇଛି। ବର୍ତ୍ତମାନ ଏଇପଟ ସାଇଡ୍ ଆମେ ଦେଖିବା। ସେ ଆମର ଦି ପଟ ସାଇଡ୍ ଦେଖାଯାଏ। ଦେଖିପାରୁଥିବେ, ଏପଟ ସାଇଡ୍ଟା ଠିକ ନାହିଁ ଯେହେତୁ ଆପଣ କୋଉ ପଟା ଘୁଞ୍ଚେଇବେ। ଦେଖିପାରୁଥିବେ, ଏଠି ରାଇଟ୍ ଇଞ୍ଚେ ଏଇ ମୁଣ୍ଡଟା ଇଆଡ଼ୁ ଖୋଜୁଛି। ଆମେ କ'ଣ କରିବା? ତାକୁ ଏ ତଳ ପଟରୁ ପେଞ୍ଚି ଦେଇକି ଆମେ ସିଆଡ଼କୁ ନେବା। ବର୍ତ୍ତମାନ ମୁଁ ତଳ ପଟରୁ ପେଞ୍ଚି ଦେଇଦେଇଛି। ବର୍ତ୍ତମାନ ଆମେ ଓଳମ ଏଠି ଖସେଇଦବା। ବର୍ତ୍ତମାନ ଦେଖିପାରୁଥିବେ, ଓଳମ ଖସେଇ ଦେଇଛି। ଦେଖିପାରୁଥିବେ, ଓଳମଟି ପୁରା ରାଇଟ୍ ଅଛି, ପୁରା 90 ଡିଗ୍ରୀ ରହୁଛି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓ ନିଶ୍ଚୟ ସବସ୍କ୍ରାଇବ କରିବେ। ଆଜିର ଭିଡ଼ିଓଟି ଥିଲା ଫ୍ରେମ୍ କିପରି ଖପେଇକି କଲମକୁ ପୁରା ସିଧା କରି ଆପଣ ଢାଳି ପାରିବେ। ଆଉ ବର୍ତ୍ତମାନ ମୁଁ ଫ୍ରେମ୍ ସିଧା କରି କଲମ।